ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତଦାରଖ କରି ଫେରିଲେ ବିଶେଷଜ୍ଞ ଟିମ୍। ମୁଖ୍ୟ ପ୍ରଶାସକ କହିଲେ ହୋଇଛି ଲେଜର ସ୍କାନିଂ। ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ କରାଯାଇଛି ଯାଞ୍ଚ। କାମ ଅଧା ଅଛି, ଟିମ୍ ପୁଣି ଆସିବ କହିଲେ ଏଏସ୍ଆଇ ଏଡିଜି। ରାଡାର ସର୍ଭେ ପରେ ଚୂଡ଼ାନ୍ତ ରିପୋର୍ଟ ମିଳିବ କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଭୁବନେଶ୍ୱର ପୂର୍ବତନ ରାଜ୍ୟସଭା ସାଂସଦ ସୁଜିତ କୁମାର ପୁଣି ରାଜ୍ୟସଭା ଟିକେଟ୍ ମିଳିବ କି ପ୍ରଶ୍ନରେ କହିଲେ କିଏ ଯିବେ ଦଳ ନେବ ନିଷ୍ପତ୍ତି। ଆଗାମୀ ଦିନରେ ଯାହା ମିଳିବ ଦାୟିତ୍ୱ ନିର୍ବାହ କରିବି। ସୁଜିତ ବିଜେଡି ଓ ରାଜ୍ୟସଭା ପଦ ଛାଡ଼ିବା ପରେ ଦଳ ବିରୋଧରେ ଦେଇଥିଲେ ବିସ୍ଫୋରକ ବୟାନ। ୱାନ୍ ନେସନ ୱାନ୍ ପୋଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରିପୋର୍ଟକୁ ମିଳିଲା ଅନୁମୋଦନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଟି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା, ଅର୍ଥନୀତି ବିଭାଗର ଆସୋସିଏଟ୍ ପ୍ରଫେସର ନିଲମ୍ବିତ। ଆଇସିସିର ରିପୋର୍ଟ ଆଧାରରେ ହେଲା କାର୍ଯ୍ୟାନୁଷ୍ଠାନ। ହେଡକ୍ୱାର୍ଟର ନ ଛାଡ଼ିବାକୁ ଅଭିଯୁକ୍ତ ପ୍ରଫେସରଙ୍କୁ ନିର୍ଦ୍ଦେଶ। ସୁଭଦ୍ରା ଯୋଜନା 2000 ଆବେଦନପତ୍ର ଖାରଜ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କାଲି ରାତି ସୁଦ୍ଧା ପେଣ୍ଡିଂ ଥିଲା 97,000 ହିତାଧିକାରୀଙ୍କ ଆବେଦନ। ଆଜି 100% କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ ହୋଇଥାଇପାରେ ଆବେଦନ ଖାରଜ। ସୁଭଦ୍ରା ଯୋଜନାରେ ଆସିଛି ନା ନାହିଁ ଟଙ୍କା, ଉଠାଣ ଓ ଆକାଉଣ୍ଟ ଚେକ୍ ପାଇଁ ଯାଜପୁର ବରୀ ବାଲିଆପାଳ ହିତାଧିକାରୀଙ୍କ ଲମ୍ବା ଲାଇନ୍। ପ୍ରଥମ କିସ୍ତି ଟଙ୍କା ଆସିବା ପରେ ବ୍ୟାଙ୍କ ଆଗରେ ଅସମ୍ଭବ ଭିଡ଼। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଇସ୍ରୋ। ଚନ୍ଦ୍ରୟାନ 4 ମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2104 କୋଟି ଟଙ୍କା ଅନୁମୋଦନ କଲେ କେନ୍ଦ୍ର ସରକାର। Venus orbit mission, Indian space ଷ୍ଟେସନକୁ ମଧ୍ୟ ମିଳିଲା ମଞ୍ଜୁରୀ।